ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ନକଲି ମସଲା ଫ୍ୟାକ୍ଟ୍ରିରେ ଚଢ଼ାଉ। କୋରାପୁଟ ଜୟପୁରରେ ନକଲି ମସଲା ଫ୍ୟାକ୍ଟ୍ରିରେ ଟାଉନ ଥାନା ପୋଲିସ ଚଢ଼ାଉ କରିଛି। ରେଡ୍ ବେଳେ ବିପୁଳ ପରିମାଣର ନକଲି ମସଲା ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ମାମଲାରେ ହରିହର ପାତ୍ର ନାମକ ଜଣେ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଯାଜପୁର ଟାଉନ ଅଞ୍ଚଳରୁ ଜଣେ ମହିଳାଙ୍କଠାରୁ 16,000 ଟଙ୍କା ନକଲି ନୋଟ୍ ଜବତ କଲା ପୋଲିସ। ବିଞ୍ଝାରପୁର ଥାନା ବରପଦା ସ୍ଥିତ ମହିଳାଙ୍କ ଘରେ ପୋଲିସ ଏନେଇ ଚଢ଼ାଉ ଜାରି ରଖିଛି। ଏକ ଦୋକାନରୁ ସଉଦା କିଣି ଟଙ୍କା ଦେଉଥିଲା ବେଳେ ପୋଲିସ ଏହି ନୋଟ୍ ଜବତ କରିଛି। ଘରେ ପଶି ଯବାନ ଓ ତାଙ୍କ ସ୍ତ୍ରୀଙ୍କୁ ଆକ୍ରମଣ। ନୟାଗଡ଼ ରଣପୁର ସୁଭଦ୍ରାପୁରରେ ଘଟିଛି ଏହି ଘଟଣା। ଘରେ ପଶି କିଛି ଦୁର୍ବୃତ୍ତ ଯବାନ ଓ ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଥିସହ ମାଡ଼ମରାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘର କାମ ବେଳେ ପଡ଼ୋଶୀଙ୍କ ଘରର କାନ୍ଥରେ ରଙ୍ଗ ପଡ଼ିବାରୁ ଯବାନଙ୍କୁ ଆକ୍ରମଣ ହୋଇଛି। ପଡ଼ୋଶୀ କୈଳାସ ତ୍ରିପାଠୀ କିଛି ଯୁବକଙ୍କୁ ଧରି ଘରେ ପଶି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ରଣପୁର ଥାନାରେ ହୋଇଛି ଏତଲା। 7 ଦିନ ଭିତରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ନୟାଗଡ଼ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ସୁବର୍ଣ୍ଣପୁର ବିନିକା ପାଲିପଡ଼ାରେ ଯୁବକଙ୍କ ତଣ୍ଟି କାଟି ହତ୍ୟା ଉଦ୍ୟମ। ଗୁରୁତର ରାଜକୁମାର ନାଗ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅଭିଯୁକ୍ତର ଛୁରା ମାଡ଼ରେ ରାଜକୁମାରଙ୍କ ସମ୍ପର୍କୀୟ ଲୀନା ନାଗ ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାରୁ ତଣ୍ଟି କାଟିଥିବା ସୂଚନା ମିଳିଛି। ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ଯାଜପୁର କଳିଙ୍ଗନଗର ଅଞ୍ଚଳରୁ ନାବାଳକ ମା ସହ ନବଜାତ ଉଦ୍ଧାର। ନବଜାତ ଶିଶୁକନ୍ୟା ସହ ନାବାଳିକା ମାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। କିଛି ମାସ ତଳେ ନାବାଳିକାଙ୍କ ସହ ଦୁଷ୍କର୍ମ ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ତେବେ ଶିଶୁକୁ ଜନ୍ମ ଦେବା ପରେ ନାବାଳିକା ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। କଳିଙ୍ଗନଗର ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଶୀତଦିନରେ ମଧ୍ୟ ଜଳ କଷ୍ଟ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳର ଲୋକମାନେ ଗତ 3 ଦିନ ଧରି ପାନୀୟ ଜଳ ପାଇପାରୁନାହାନ୍ତି। ଫଳରେ ଯୋଡ଼ା ବାମେବାରୀ ରାସ୍ତାର ବଂଶପାଣିଠାର ସ୍ଥାନୀୟ ମହିଳାମାନେ ରାସ୍ତାରୋକ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଖଣିଜ ପଦାର୍ଥ ପରିବହନ କରୁଥିବା ଟ୍ରକ୍ ଓ ଅନ୍ୟ ଯାନବାହନ। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। କଟକ ନରସିଂହପୁର କୋକଳପା ଛକରେ ଚାଷୀମାନେ ଧାନ ଢାଳି ବିକ୍ଷୋଭ କରିବା ସହ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। 3 ଘଣ୍ଟା ପରେ ଘଟଣାସ୍ଥଳରେ ନରସିଂହପୁର ତହସିଲଦାର ଓ ଥାନା ଅଧିକାରୀ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆଗାମୀ ଦିନରେ ମଣ୍ଡି ବନ୍ଦ ହେବ ନାହିଁ ଏବଂ ସମସ୍ତ ଧାନକୁ କ୍ରୟ କରାଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଆନ୍ଦୋଳନ ଯୋଗୁଁ 65 ନମ୍ବର ରାଜ୍ୟ ରାଜପଥ ଅବରୋଧରେ ଯାତାୟାତ ପ୍ରଭାବିତ ହୋଇଥିଲା। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। 14ଟି ଧାନ ଗଦାରେ ଲାଗିଲା ନିଆଁ। ଗଞ୍ଜାମ ଭଞ୍ଜନଗର ଜାମୁଣ୍ଡି ଗାଁରେ ଧାନ ଗଦାରେ ନିଆଁ ଲଗାଇଲେ ଦୁର୍ବୃତ୍ତ। 14ଟି ଧାନ ଗଦାରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ଫଳରେ ଖଳାରେ ସଂଗୃହୀତ ହୋଇ ରହିଥିବା 4 ଏକରରୁ ଅଧିକ ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଖାରିଆଗୁଡ଼ା ଡାକ୍ତରଖାନାରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ସମ୍ପର୍କୀୟ। ପ୍ରତିବାଦରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଖାରିଆଗୁଡ଼ା ଫାଣ୍ଡି ପୋଲିସ ମୁତୟନ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ରାୟଗଡ଼ା ଥେରୁବାଲି ମାଣିକେଶ୍ୱରୀ ମନ୍ଦିରରୁ ବିଗ୍ରହ ଚୋରି। ଗତକାଲି ରାତିରେ ମାଙ୍କ 2.5 ଫୁଟର ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଯାଇଛି। ଆଜି ସକାଳୁ ପୂଜକ ମନ୍ଦିର ଦ୍ୱାର ଖୋଲିବା ବେଳେ ମୂର୍ତ୍ତି ଚୋରି ହୋଇଥିବା ଦେଖିଥିଲେ। ପରେ ମନ୍ଦିର ପରିଚାଳନା କମିଟିକୁ ଏନେଇ ଜଣାଇବା ପରେ ପୋଲିସକୁ ଖବର ଦିଆଯାଇଥିଲା। ମୂର୍ତ୍ତି ଚୋରି ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଚାନ୍ଦିଲି ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ନିଆଁରେ ସେକି ହେବା ହେଲା କାଳ। ନିଆଁରେ ପୋଡ଼ି ହୋଇ ମହିଳା ଗୁରୁତର। ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ନୀଳଗିରି ସଜନାଗଡ଼ ନୂଆସାହି ଗାଁରେ। ଗୁରୁତର ମହିଳାଙ୍କ ନାଁ କୌଶଲ୍ୟା ମିର୍ଦିଆ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ନୀଳଗିରି ଓ ପରେ ବାଲେଶ୍ୱର ମେଡିକାଲ ସ୍ଥାନାନ୍ତର କରାଯାଇଛି। ଶୀତରୁ ରକ୍ଷା ପାଇବା ପାଇଁ ଚୁଲି ପାଖେ ବସି ସେକି ହେଉଥିବା ବେଳେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ପିଞ୍ଛିପଲ୍ଲୀ ଓ ପଲ୍ଲୀ ପଦନାପୁର ଗାଁରେ ହାତୀପଲ। ପନିପରିବା ଚାଷ ଓ ବହୁ ପରିମାଣର ଧାନ ନଷ୍ଟ କଲେ ହାତୀପଲ। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀଙ୍କର ଉଦ୍ୟମ ଜାରି ରହିଛି। କୋଣାର୍କ ମନ୍ଦିରରୁ ପଡ଼ି ପର୍ଯ୍ୟଟକ ଆହତ। କୋଣାର୍କ ମନ୍ଦିର ଦକ୍ଷିଣ ଦ୍ୱାରରୁ ପଡ଼ି ପର୍ଯ୍ୟଟକ ଆହତ ହୋଇଛନ୍ତି। ଛତିଶଗଡ଼ରୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ ଭକେନ ରାମ ଆହତ ହୋଇଥିବା ଜଣାପଡ଼ିଛି। ଆହତ ଅବସ୍ଥାରେ ତାଙ୍କୁ ପ୍ରଥମେ କୋଣାର୍କ, ପରେ ଚିକିତ୍ସା ପାଇଁ ପୁରୀ ପଠାଯାଇଛି।
ଭୁବନେଶ୍ୱରରେ ଚାଲିଥିବା 61ତମ ବରିଷ୍ଠ ପୋଲିସ ଅଫିସର୍ସ ସମ୍ମିଳନୀରେ ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଡିଜିପି କହିଛନ୍ତି, ଯିଏ ଭଲ କାମ କରିବ ତାକୁ ମିଳିବ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆଜି ଦ୍ୱିତୀୟ ଦିନରେ monitoring social media, road safety, paperless police station, cyber crime investigation ଉପରେ ଆଲୋଚନା ହେଉଛି। ଏଥିସହ anti corruption strategy, emergency response system ଉପରେ ହେବ ଆଲୋଚନା ଜାରି। ଗତ 16 ତାରିଖରୁ କଟକରେ ଆରମ୍ଭ ହୋଇଛି 71ତମ ରାଜ୍ୟ ପୋଲିସ କ୍ରୀଡ଼ା ପ୍ରତିଯୋଗିତା। ଆଜି ପ୍ରତିଯୋଗିତାର ତୃତୀୟ ଦିନ। 4 ଦିନ ଧରି ଚାଲିବ ଏହି ପ୍ରତିଯୋଗିତା। ଏଥିରେ ରାଜ୍ୟର ସମସ୍ତ ଜିଲ୍ଲା ଓ ବାଟାଲିୟନର 1000ରୁ ଅଧିକ ଆଥଲେଟ୍ ଅଂଶଗ୍ରହଣ କରିଛନ୍ତି। ବାଲିଯାତ୍ରା ପଡ଼ିଆରେ ଖେଳାଳିଙ୍କ ରହିବା ପାଇଁ କରାଯାଇଛି କ୍ରୀଡ଼ା ଗ୍ରାମ। ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ କ୍ରୀଡ଼ାବିତ୍ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଚିଲିକାରେ ବୃଦ୍ଧି ପାଇଛି ଡଲଫିନ୍ଙ୍କ ସଂଖ୍ୟା। ଗୁରୁବାର ହୋଇଥିବା ଗଣନାରୁ ଏହା ଜଣାପଡ଼ିଛି। ଚିଲିକାରେ ବର୍ତ୍ତମାନ 155ଟି ଡଲଫିନ୍ ଅଛନ୍ତି। 2017ରେ ଗଣନା ଅନୁସାରେ 34ଟି ଅଧିକ। ସେହିପରି 2016ରେ 145 ଡଲଫିନ୍ ଥିବାବେଳେ 2017ରେ ହ୍ରାସ ପାଇ 121ରେ ପହଞ୍ଚିଥିଲା। ତେବେ ଡଲଫିନ୍ଙ୍କ ସଂଖ୍ୟା ବୃଦ୍ଧି ପାଇବା ହେଉଛି ଚିଲିକାରେ ଥିବା 5 ପ୍ରକାର ସାମୁଦ୍ରିକ ଘାସ ସହ ଚିଲିକାର ପରିବେଶ। ଡଲଫିନ୍ଙ୍କ ପ୍ରିୟ ଘାସ ହୋଲୋଡୁଲ ୟୁନିଭର୍ସି, ହୋଲୋଡୁଲ ପନିଫୋଲିଆ, ହାଲୋଫିଲା ଓଭାଲିସ୍, ହାଲୋଫିଲା ଓଭାଟା ଓ ହାଲୋଫିଲା ବିସାରୀ। ତେବେ ଚିଲିକାରେ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯିବା ପରେ ପାଟନାସୀ ଓ କୁମାରପୁର ଅଞ୍ଚଳରେ ଏହି ଡଲଫିନ୍ ଦେଖାଯାଉଛନ୍ତି। 29ଟି ଟିମ୍ ଦ୍ୱାରା ବାର୍ଷିକ ଗଣନା କାର୍ଯ୍ୟ କରାଯାଇଥିଲା। ମଦ୍ୟପାନ ପରେ କମେଣ୍ଟ ମରା ଘଟଣାକୁ ନେଇ ରାୟଗଡ଼ା ଜିଲ୍ଲା ଜେକେପୁର ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ। ଚାନ୍ଦିଲି ଥାନାର ଅରବିନ୍ଦ ନଗର ଓ କଳାହାଣ୍ଡିପଡ଼ା ମଧ୍ୟରେ ହୋଇଥିବା ଗଣ୍ଡଗୋଳରେ ଉଭୟ ପକ୍ଷରୁ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଘର, ଗାଡ଼ି, ଆସବାବପତ୍ର ଭଙ୍ଗାରୁଜା ହୋଇଛି। ଘଟଣାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଏନେଇ ଚାନ୍ଦିଲି ଥାନାରେ ଉଭୟ ପକ୍ଷରୁ ମାମଲା ହୋଇଛି। ଗଣ୍ଡଗୋଳ ଏଡ଼ାଇବା ପାଇଁ ଦୁଇ ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 6 ମାସର ହାତୀ ଛୁଆର ମୃତ୍ୟୁ ପରେ ମହିଳା ଫରେଷ୍ଟ ଗାର୍ଡ ଗାଁ ଲୋକଙ୍କ ସହାୟତାରେ ମାଟି ତଳେ ପୋତି ଦେଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ରେଞ୍ଜ ଅଧୀନରେ ଥିବା ରାଇପଳ ବିଟ୍ ଜଙ୍ଗଲରେ। ଖବର ପାଇ ବାରିପଦା ବନଖଣ୍ଡ ଅଧିକାରୀ ସମେତ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ଅଧିକାରୀ, ରେଞ୍ଜର ସମେତ ବନ କର୍ମଚାରୀ ଘଟଣାସ୍ଥଳକୁ ଯାଇ ମାଟି ତଳେ ପୋତା ହୋଇଥିବା ମୃତ ହାତୀ ଛୁଆକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। କେଉଁ କାରଣରୁ ମହିଳା ଫରେଷ୍ଟର ହାତୀ ଛୁଆକୁ ମାଟି ତଳେ ପୋତିଲେ ତାହା ଏବେ ସନ୍ଦେହ ଘେରରେ। ଗାର୍ଡଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଛନ୍ତି ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଭାନୁମିତ୍ର ଆଚାର୍ଯ୍ୟ। ରବିବାର ଦିନ ହାତୀ ଛୁଆଟିର ମୃତ୍ୟୁ ହୋଇଥିଲା। ଅନୁଗୁଳରେ ବହୁ ପ୍ରତୀକ୍ଷିତ ଏନ୍ଟିପିସି ଓ ଟିଟିପିଏସ୍ର ଆରପିଡିଏସ୍ସି ବୈଠକ ଆରମ୍ଭ ହେବା ମାତ୍ରେ ପୁଣି ଥରେ ବନ୍ଦ ହୋଇଯାଇଛି। କ୍ଷତିଗ୍ରସ୍ତଙ୍କ ବର୍ଷ ବର୍ଷ ଧରି ଦାବି ଆପତ୍ତି ପରେ ଗୁରୁବାର ବୈଠକ ଆରମ୍ଭ ହୋଇଥିଲା। ହଜାର ହଜାର କ୍ଷତିଗ୍ରସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ଅପେକ୍ଷା କରି ରହିଥିଲେ। ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଓ ପାଲଲହଡ଼ା ବିଧାୟକ ମହେଶ ସାହୁ ଯୋଗ ଦେଇଥିଲେ। ତେବେ ଗତ 2016 ଆରପିଡିଏସ୍ସି ବୈଠକରେ ହୋଇଥିବା କୌଣସି ନିଷ୍ପତ୍ତି କାର୍ଯ୍ୟକାରୀ ହୋଇନଥିବା ଜଣାପଡ଼ିଥିଲା। ତେଣୁ ଏଭଳି ବୈଠକରେ ଆବଶ୍ୟକତା ନାହିଁ ବୋଲି କହି ସମସ୍ତେ ଉଠି ଆସିଥିଲେ। ଫଳରେ ବୈଠକ ବନ୍ଦ ହୋଇଯାଇଥିଲା। ଏନେଇ କ୍ଷତିଗ୍ରସ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇ ଦାବି ଥମିବାରେ ନାଁ ନେଉନାହିଁ। ଭିକ୍ଷା ମାଗି ଅଭିନବ ପ୍ରତିବାଦ କରିଛନ୍ତି ଯୁବକ ଯୁବତୀ। ଜିଲ୍ଲାର ସମସ୍ତ ପଦବୀ ଲାଗି ଶିକ୍ଷିତ ବେକାର ଯୁବକଙ୍କ ସୁଯୋଗ ମିଳୁ ଏହି ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ଗତ 8 ଦିନ ହେଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଜାରି ରହିଛି। ରାଜ୍ୟକୁ ପୁଣି ଫେରିଛି ଶୀତ। ଆସନ୍ତା 24 ଘଣ୍ଟା ଯାଏ ଉତ୍ତର ଓଡ଼ିଶାରେ ଜାରି ରହିବ ଶୀତ ଲହରୀ। ଉତ୍ତର ଭାରତରୁ ଥଣ୍ଡା ବାୟୁ ପ୍ରବାହ ଯୋଗୁଁ ତାପମାତ୍ରା ହ୍ରାସ ପାଇବା ସହ ଶୀତ ବଢ଼ିଛି ବୋଲି ପାଣିପାଗ କେନ୍ଦ୍ର କହିଛି। ବିଶେଷ କରି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ଦେଓଗଡ଼ ଓ ବାଲେଶ୍ୱରରେ ଶୀତ ଲହରୀର ପ୍ରଭାବ ଅନୁଭୂତ ହେବ। ତେବେ ରାଜ୍ୟର ଅନ୍ୟ ସ୍ଥାନରେ ତାପମାତ୍ରା ସ୍ୱାଭାବିକ କିମ୍ବା ତାଠାରୁ କମ୍ ରହିବା ସମ୍ଭାବନା ରହିଛି। କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ ତଳକୁ ଖସିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଜଣାପଡ଼ିଛି। ଆଜି 12ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.8 ଡିଗ୍ରୀ ରହିଛି। ସେହିପରି ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, କଟକରେ 11.4 ଡିଗ୍ରୀ, ଭୁବନେଶ୍ୱରରେ 11.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭାଇବ୍ରେଣ୍ଟ ଗୁଜରାଟ ଗ୍ଲୋବାଲ ସମିଟିର ନବମ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାନ୍ଧୀନଗରରେ ଚାଲିଛି ଭାଇବ୍ରେଣ୍ଟ ଗୁଜରାଟ ଗ୍ଲୋବାଲ ସମିଟି। ସମିଟିରେ ପ୍ରଧାନମନ୍ତ୍ରୀଙ୍କ ସମେତ ଦେଶ ବିଦେଶର ବହୁ ଶିଳ୍ପପତି ଯୋଗ ଦେଇଛନ୍ତି। 11ଟି ପାର୍ଟନର ଏବଂ 11ଟି ପାର୍ଟନର କମ୍ପାନୀ ଏହି ଅବସରରେ ସାମିଲ ହୋଇଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ, ଟାଟା ପକ୍ଷରୁ N Chandrasekaran, Aditya Birla group chairman Kumar Mangalam, Gautam ଅଦାନୀଙ୍କ ସମେତ 19 ପ୍ରମୁଖ ଶିଳ୍ପପତି ମଧ୍ୟ ସମିଟିରେ ସାମିଲ ହୋଇଛନ୍ତି। ଭାଇବ୍ରେଣ୍ଟ ଗୁଜରାଟ ଗ୍ଲୋବାଲ ସମିଟି ସହ ଅହମ୍ମଦାବାଦ ସପିଂ ଫେଷ୍ଟିଭାଲ ଆୟୋଜିତ ହୋଇଥାଏ। ସିବିଆଇରେ ଚାଲିଥିବା ବିବାଦର ପରିସମାପ୍ତି ପାଇଁ ସରକାର ବଡ଼ ଧରଣର ଅଦଳବଦଳ କରିଛନ୍ତି। ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ସିବିଆଇରୁ ହଟାଯିବା ପରେ ଏବେ ଦ୍ୱିତୀୟ ସ୍ଥାନରେ ଥିବା ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ମଧ୍ୟ ସିବିଆଇରୁ ହଟାଇ ଦିଆଯାଇଛି। ଆସ୍ଥାନାଙ୍କ ସହିତ ଅନ୍ୟ 3 ଜଣ ସିବିଆଇ ଅଧିକାରୀଙ୍କ କାର୍ଯ୍ୟକାଳ ମଧ୍ୟ ହ୍ରାସ କରାଯାଇଛି। ଗୁରୁବାର କ୍ୟାବିନେଟ୍ ନିଯୁକ୍ତି କମିଟି ବୈଠକରେ ଏ ବାବଦ ନିଷ୍ପତ୍ତି ନିଆଯାଇଛି। ଆସ୍ଥାନାଙ୍କୁ ବେସାମରିକ ବିମାନ ଚଳାଚଳ ବ୍ୟୁରୋକୁ ବଦଳି ହୋଇଛି। କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇଥିବା ଅନ୍ୟ 3 ଜଣ ଅଧିକାରୀ ହେଲେ ଏସ୍ପି ଜୟନ୍ତ ଜେ ନାଇକନବରେ, ଡିଆଇଜି ମନୀଷ କୁମାର ସିହ୍ନା ଏବଂ ଯୁଗ୍ମ ନିର୍ଦ୍ଦେଶକ ଅରୁଣ ଶର୍ମା। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ଏକ କମିଟି ସିବିଆଇ ନିର୍ଦ୍ଦେଶକ ପଦରୁ ଆଲୋକ ବର୍ମାଙ୍କୁ ହଟାଇ ଦେଇଥିଲେ। ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତିଙ୍କ ହତ୍ୟା ମାମଲାରେ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ ସିଂଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ହରିୟାଣା ପଞ୍ଚକୁଲା ସ୍ପେଶାଲ କୋର୍ଟ ରାମ ରହିମଙ୍କୁ କାରାଦଣ୍ଡାଦେଶ ଶୁଣାଇଛନ୍ତି। ରାମ ରହିମଙ୍କ ଦ୍ୱାରା ଚାଲିଥିବା ସେକ୍ସ ରାକେଟର ପର୍ଦ୍ଦାଫାଶ କରିଥିଲେ ସାମ୍ବାଦିକ ଛତ୍ରପତି। ଏହି ମାସ 11 ତାରିଖରେ ଏହି ହତ୍ୟା ମାମଲାରେ ସ୍ପେଶାଲ ସିବିଆଇ କୋର୍ଟ ଆତ୍ମଘୋଷିତ ସାଧୁ ରାମ ରହିମ ଓ ଅନ୍ୟ 3 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ସବୁ 4 ଅଭିଯୁକ୍ତଙ୍କୁ ହତ୍ୟା ଓ ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ନିଜର 2 ମହିଳା ଅନୁଗାମୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ ରାମ ରହିମ ପୂର୍ବରୁ ହିଁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଭୋଗୁଛନ୍ତି। ସେ ବର୍ତ୍ତମାନ ରୋହତକର ସୁନୈରା ଜେଲ୍ରେ ଅଛନ୍ତି। ଗୁରମିତ ରାମ ରହିମ ମହିଳାଙ୍କ ଯୌନ ଶୋଷଣ କରୁଛନ୍ତି ବୋଲି ସାମ୍ବାଦିକ ଛତ୍ରପତିଙ୍କ ଖବରକାଗଜ ପୁରା ସର୍ଚ୍ଚରେ ଏକ ବେନାମୀ ଚିଠି ପ୍ରକାଶିତ ହୋଇଥିଲା। ଏହି ଚିଠି ପ୍ରକାଶିତ ହେବା ପରେ 2002 ମସିହାରେ ସିରସାସ୍ଥିତ ତାଙ୍କ ଘର ବାହାରେ ଛତ୍ରପତିଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। କର୍ଣ୍ଣାଟକ ସରକାର ଉପରେ ସଙ୍କଟର ବାଦଲ ଛାଇ ରହିଥିବା ବେଳେ କଂଗ୍ରେସରେ ଚାଲିଥିବା ବଡ଼ ଧରଣର ଆଭ୍ୟନ୍ତରୀଣ କନ୍ଦଳ ମଧ୍ୟ ଏବେ ଚର୍ଚ୍ଚାରେ ରହିଛି। ଏନେଇ ଆଜି କଂଗ୍ରେସ ବିଧାୟକ ଦଳ ବୈଠକ ବସୁଛି। ବୈଠକରେ ଅସନ୍ତୁଷ୍ଟ ନେତାଙ୍କୁ ମନାଇବାକୁ ଉଦ୍ୟମ କରାଯିବ, ଏପରିକି ସେମାନଙ୍କୁ ମନ୍ତ୍ରୀପଦ ଦିଆଯିବ କି ନାହିଁ ଆଲୋଚନା ହୋଇପାରେ। ବିଜେପି ପକ୍ଷରୁ ଘୋଡ଼ା ବେପାର କରାଯିବା ନେଇ ଉଦ୍ୟମ କରାଯାଉଥିବା କଂଗ୍ରେସ ବାରମ୍ବାର ଅଭିଯୋଗ କରି ଆସୁଛି। ରାଜ୍ୟରେ ଦେଖାଦେଇଥିବା ରାଜନୈତିକ ସଙ୍କଟ ପାଇଁ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ ପକ୍ଷରୁ ବିଜେପିକୁ ଦାୟୀ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ନେତାମାନେ ସରକାର ଭାଙ୍ଗିବାକୁ ଏବେ ଘୋଡ଼ା ବେପାରରେ ବ୍ୟସ୍ତ ଅଛନ୍ତି ବୋଲି ଅଭିଯୋଗ ଆଣି କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ବିଜେପି ମଧ୍ୟ କଂଗ୍ରେସ ବିରୋଧରେ ସମାନ ଅଭିଯୋଗ ଆଣିଛି। କଂଗ୍ରେସ ଜେଡିଏସ୍ ବିଧାୟକମାନେ ବିଦ୍ରୋହକୁ ଓହ୍ଲାଇଥିବାରୁ ସରକାର ଭାଙ୍ଗିଯିବା ଭୟରେ କଂଗ୍ରେସ ହିଁ ଘୋଡ଼ା ବେପାର ଚଳାଇଛି ବୋଲି ବିଜେପି କହିଛି। ରାଜଧାନୀ ଉପକଣ୍ଠ ଏୟାରଫିଲ୍ଡ ଥାନା ଜାମୁକୋଳି ପ୍ରଧାନ ସାହିରେ ଜମି ବିକ୍ରି ଘଟଣାର ଅଭିଯୁକ୍ତଙ୍କ ବିରୋଧରେ ଜାରି ହୋଇଛି ଜାମିନ ବିହୀନ ପରୱାନା। ମୁଖ୍ୟ ଅଭିଯୁକ୍ତ ରତ୍ନାକର ପ୍ରଧାନଙ୍କୁ ତୁରନ୍ତ ଗିରଫ କରି ଡିସେମ୍ବର 24 ତାରିଖ ସୁଦ୍ଧା ହାଜର ନିର୍ଦ୍ଦେଶ ଥିଲେ ବି ଏୟାରଫିଲ୍ଡ ପୋଲିସର ନୀରବତା ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଯୋଗକାରୀ। ଏହାର ସୁଯୋଗ ନେଇ ରତ୍ନାକର ହାଇକୋର୍ଟରୁ ଆଗୁଆ ଜାମିନ ପାଇଁ ଉଦ୍ୟମ ଚଳାଇଥିବା ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଜାମୁକୋଳି ପ୍ରଧାନ ସାହିରେ 2010 ଫେବୃଆରୀ 17 ତାରିଖରେ 6000 ବର୍ଗଫୁଟର ଜମି କିଣିବା ପାଇଁ ସ୍ଥାନୀୟ ଅଞ୍ଚଳର ରତ୍ନାକର ପ୍ରଧାନଙ୍କୁ 10 ଲକ୍ଷ ଟଙ୍କା ଦେଇଥିଲେ ଜଗତସିଂହପୁର ତିର୍ତ୍ତୋଲର ଦୀପ୍ତି ପ୍ରକାଶ ଲେଙ୍କା। ଏନେଇ ଉଭୟଙ୍କ ଭିତରେ ଚୁକ୍ତିନାମା ମଧ୍ୟ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ସରକାରୀ ଜମି ବୋଲି ଜଣାପଡ଼ିଥିଲା। ଦେଶରେ ପ୍ରାକୃତିକ ବିପର୍ଯ୍ୟୟରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ଦ୍ୱିତୀୟରେ ରହିଛି, ଯାହାକି ବେଶ୍ ଚିନ୍ତାଜନକ ସାଜିଛି। ବଜ୍ରପାତ ଜନିତ ମୃତ୍ୟୁକୁ ରୋକିବା ଲାଗି ଆଗୁଆ ସୂଚନା ମିଳିବ। ଆଇଟିଆର୍ କଲେଜରେ ଦେଶର ପ୍ରଥମ ଥର ଲାଗି ଏଭଳି ମେସିନ୍ ଲାଗିଛି। ପାଗ ଖରାପ ହେଲେ କିମ୍ବା ଘୂର୍ଣ୍ଣିଝଡ଼ ହେଲେ ବଜ୍ରପାତରୁ ରକ୍ଷା ପାଇବା ଲାଗି ଏହା ପ୍ରାୟ 45 ମିନିଟ୍ ପୂର୍ବରୁ ଆଲାରାମ ବଜାଇ ସତର୍କ ସୂଚନା ଦେବ। ସୂଚନା ମୋବାଇଲ ଆପ୍ ଓ ସୋସିଆଲ ମିଡିଆରେ ବି ଉପଲବ୍ଧ ହେବ। ବଜ୍ରପାତରେ ରାଜ୍ୟରେ ବର୍ଷକୁ ପ୍ରାୟ 400 ଜଣଙ୍କର ମୃତ୍ୟୁ ଘଟୁଛି। ଏହି ମେସିନ୍ ଲଗାଇବା ପାଇଁ 2018ରେ ଆମେରିକା ସ୍ଥିତ କମ୍ପାନୀ ଆର୍ଥ ନେଟୱାର୍କ ସହ ରାଜ୍ୟ ସରକାରଙ୍କର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, କେନ୍ଦୁଝର, କଟକ, ସୁନ୍ଦରଗଡ଼, ଭଦ୍ରକ, ଖୋର୍ଦ୍ଧା, ପୁରୀ ଭଳି ଅଧିକ ବଜ୍ରପାତ ହେଉଥିବା ଜିଲ୍ଲାର 100ଟି ସ୍ଥାନରେ ଏହି ମେସିନ୍ ଲଗାଇବାକୁ ଲକ୍ଷ୍ୟ ରଖାଯାଇଥିବା ନେଇ ସୋଆରେ ଅନୁଷ୍ଠିତ ଝଡ଼ ଓ ବଜ୍ରପାତ ସମ୍ପର୍କିତ ଆନ୍ତର୍ଜାତିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ। ହକି ବିଶ୍ୱକପ୍ରେ ଖର୍ଚ୍ଚ ସମ୍ପର୍କରେ ତଥ୍ୟ ପ୍ରଦାନ ନେଇ ଦାବି କରିଛି ସୂଚନା ଅଧିକାର ଅଭିଯାନ। ଏନେଇ ସୂଚନା ଅଧିକାର କର୍ମୀମାନେ ଭୁବନେଶ୍ୱର ପାୱାର ହାଉସ୍ ଛକରୁ ଶୋଭାଯାତ୍ରାରେ ଯାଇ କ୍ରୀଡ଼ା ନିର୍ଦ୍ଦେଶାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ନବଙ୍କ ପରେ ଯୋଗେଶ। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ଦଳରୁ ନିଲମ୍ବନ କଲା କଂଗ୍ରେସ। ଗତକାଲି ସନ୍ଧ୍ୟାରେ ଏନେଇ କଂଗ୍ରେସ ଶୃଙ୍ଖଳା କମିଟିର ଆବାହକ ଅନନ୍ତ ସେଠୀ ସୂଚନା ଦେଇଛନ୍ତି। ଗତକାଲି ଯୋଗେଶଙ୍କ ଦଳରୁ ଇସ୍ତଫା ଦେଇଛନ୍ତି। ସୁନ୍ଦରଗଡ଼ ବିଧାୟକ ଥିଲେ ଯୋଗେଶ ସିଂ। ବିଧାୟକ ପଦ ଏବଂ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଯୋଗେଶ ସିଂ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନର ଅପଡେଟ୍ କଣ ରହିଛି, ସବିଶେଷ ତଥ୍ୟ କଣ କୁହନ୍ତୁ।
କାଲି ଯୋଗେଶ ସିଂଙ୍କୁ ଦଳ ସସ୍ପେଣ୍ଡ କରିଥିଲା ଏବଂ ବିଶେଷ କରି ନିଲମ୍ବିତ କରିବା ପରେ ଯୋଗେଶ ସିଂ ଆଜି ନିଷ୍ପତ୍ତି ନେଇଥିଲେ କି ଯେ ଦଳ ଛାଡ଼ିବା ପାଇଁ। ଗୋଟେ ବଡ଼ କଥା ହଉଥିଲା, ସେ ନିଜେ କହୁଥିଲେ ପ୍ରଥମେ ବିଧାୟକ ପଦରୁ ଇସ୍ତଫା ଦେବେ, ତାପରେ ଦଳରେ ରହିବେ କି ନାହିଁ ଚିନ୍ତା କରିବେ। କିନ୍ତୁ ଯେହେତୁ ପିସି ସଭାପତି କିଛି ସମୟ ପୂର୍ବରୁ କହିଥିଲେ କି ଏମାନଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ ହେବ ଏବଂ ଯେଉଁମାନେ ଯାଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏବଂ ତାର କିଛି ସମୟ ପରେ ଯୋଗେଶ ସିଂ ଦଳ ପରିତ୍ୟାଗ କରିଛନ୍ତି, କଂଗ୍ରେସକୁ ସେ ବାଇ ବାଇ କରିଛନ୍ତି ଏବଂ ନବ ଦାସଙ୍କ ଭଳି ସେ ମଧ୍ୟ କଂଗ୍ରେସ ଛାଡ଼ିଛନ୍ତି।
ତେବେ ବର୍ତ୍ତମାନ କିଛି ପ୍ରତିକ୍ରିୟା ମିଳିପାରିଛି କି ଯୋଗେଶ ସିଂଙ୍କର?
ଯୋଗେଶ ସିଂ ଆମେ ସିଧାସଳଖ ପ୍ରତିକ୍ରିୟା ନେଇଥିଲୁ କି ଯେହେତୁ ସେ କଂଗ୍ରେସ ଛାଡ଼ିବେ କି ନାହିଁ, ଗତକାଲି ସେ ସ୍ପଷ୍ଟ କରିଥିଲେ ଯେ କଂଗ୍ରେସ ଦଳ କଣ ଆକ୍ସନ ନେଉଛି ତାକୁ ସେ ନଜର ରଖିଥିଲେ। କିନ୍ତୁ ଯେତେବେଳେ ଆଜି ପିସି ସଭାପତି କହୁଥିଲେ ଯେ ନିଜେ ଯୋଗେଶ ସିଂ ବିଜେଡି ଯୋଗାଯୋଗରେ ଅଛନ୍ତି, ସରକାରଙ୍କୁ ସେ ପ୍ରଶଂସା କରିଛନ୍ତି, ନବୀନ ପଟ୍ଟନାୟକଙ୍କର ସେ ଗୁଣଗାନ କରିଛନ୍ତି ଏବଂ ବିଜେଡିର ଯୋଗାଯୋଗରେ ସେ ସମ୍ପୂର୍ଣ୍ଣ ରହିଛନ୍ତି, ସେଇ ଦୃଷ୍ଟିକୋଣରୁ ତାଙ୍କ ବିରୁଦ୍ଧରେ ପ୍ରପର ପ୍ରମାଣ ଅଛି ଏବଂ ପ୍ରପର ଅଭିଯୋଗ ମଧ୍ୟ କଂଗ୍ରେସ ପାଖରେ ରହିଥିଲା ଏବଂ ସେଇ ଆଧାରରେ ମଧ୍ୟ ତାଙ୍କୁ ଶୋ କଜ ନୋଟିସ ମଧ୍ୟ ମଗାଯାଇଥିଲା, ଯାହାର ଉତ୍ତର ରଖିନଥିଲେ ଯୋଗେଶ ସିଂ। ସେଇ ଆଧାରରେ ତାଙ୍କୁ ମଧ୍ୟ ଦଳ କାଲି ସସ୍ପେଣ୍ଡ କରିଥିଲା ଏବଂ ଆଜି ଯୋଗେଶ ସିଂ ଯେତେବେଳେ ଏଭଳି ବୟାନ ଶୁଣିବା ପରେ ପିସି ସଭାପତିଙ୍କର ସେ କଂଗ୍ରେସ ପରିତ୍ୟାଗ କରିଛନ୍ତି ଏବଂ ବିଧାୟକ ପଦ ମଧ୍ୟ ଛାଡ଼ିଛନ୍ତି।
ତେବେ ସୁମନ୍ତ, କଂଗ୍ରେସରୁ ଇସ୍ତଫା ଦେବା ପରେ ଯୋଗେଶ ସିଂ କିଛି କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିଛି କି?
ନିହାତି ଭାବରେ, କାରଣ ଯେହେତୁ ଗୋଟେ ବଡ କଥା ହଉଛି ଗୋଟେ ଦୃଷ୍ଟିକୋଣରୁ କାର୍ଯ୍ୟକାରୀ ସଭାପତି ନବ ଦାସ କଂଗ୍ରେସ ଛାଡ଼ିବା, ଏପଟେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ କଂଗ୍ରେସ ଛାଡ଼ିବା ଗୋଟେ କଂଗ୍ରେସର କର୍ମୀ ମହଲରେ ଗୋଟେ ନିରୁତ୍ସାହଜନକ ପରିସ୍ଥିତି। ଏଇଥିପାଇଁ ଯେହେତୁ ନିର୍ବାଚନ ଆଗକୁ ରହିଛି ଏବଂ ଗୋଟିଏ ପରେ ଗୋଟିଏ ନେତା କଂଗ୍ରେସ ପରିତ୍ୟାଗ କରୁଛନ୍ତି, କଂଗ୍ରେସକୁ ବାଇ ବାଇ କରୁଛନ୍ତି, ଯାହାକୁ ନେଇ ମଧ୍ୟ ଯୋଉ ତିନୋଟି ରାଜ୍ୟର ଫଳାଫଳ ଆସିଥିଲା, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଯାହାକୁ ନେଇ କଂଗ୍ରେସ ଶିବିରରେ ଗୋଟେ ଉତ୍ସାହର ମାହୋଲ ଦେଖିବାକୁ ମିଳିଥିଲା ଏବଂ ଆଗକୁ ଯେହେତୁ ନିର୍ବାଚନ ଓଡ଼ିଶାରେ ରହିଛି ସେଥିପାଇଁ ମଧ୍ୟ କଂଗ୍ରେସ କର୍ମୀମାନେ ବହୁତ ଖୁସି ବ୍ୟକ୍ତ କରୁଥିଲେ। ତେଣୁ ଏବେ ଯେହେତୁ ଦଳ ଛାଡୁଛନ୍ତି ନେତାମାନେ, ତେଣୁ ସେଥିପାଇଁ ମଧ୍ୟ କର୍ମୀ ନେତାମାନେ ସମସ୍ତେ ନିରାଶ ବ୍ୟକ୍ତ କରିଛନ୍ତି। ଏବଂ ଅନ୍ୟପଟରେ ମଧ୍ୟ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ଅନ୍ୟ ଭେଟରାନ ମାନେ ସେମାନେ ମଧ୍ୟ କହିଛନ୍ତି, ଯଦିଓ ଯେଉଁ ନେତାମାନେ ଦଳ ତ୍ୟାଗ କରୁଛନ୍ତି ଯଦିଓ କିଛି ମାତ୍ରାରେ ତାଙ୍କୁ କଷ୍ଟ ରହୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଭରଣା କରାଯିବ। ଏବଂ ନିଜେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଏ ଭରଣା କରାଯିବ ଏବଂ ବିଶେଷ କରି ଯେଉଁମାନେ ଦଳ ତ୍ୟାଗ କରୁଛନ୍ତି ସେଠି ମଧ୍ୟ ବିକଳ୍ପ ଉଭା ହୋଇଛନ୍ତି, ବିକଳ୍ପ ମଧ୍ୟ ତାଙ୍କ ସ୍ଥାନରେ ଦିଆଯିବ। ଦଳ ଯୋଉ ପ୍ରକାର ଅବସ୍ଥା ଦେଇ ଗତି କରୁଛି, କିଭଳି ଦଳ ଆଗକୁ ଗ୍ରୋ କରିବ ସେ ସଂକ୍ରାନ୍ତରେ କଂଗ୍ରେସ ପରିଚିତ କାର୍ଯ୍ୟକ୍ରମରେ ନିଷ୍ପତ୍ତି ନିଆଯିବ।
ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଯାହା ସୁମନ୍ତ ସୂଚନା ଦେଉଥିଲେ କି ବର୍ତ୍ତମାନ ବିଧାୟକ ପଦ ଏବଂ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଯୋଗେଶ ସିଂ। ଦଳ ବିରୋଧୀ ବୟାନବାଜି ଯୋଗୁଁ ପିସିସି ଶୃଙ୍ଖଳା କମିଟି ଗତକାଲି ତାଙ୍କୁ ଦଳରୁ ନିଲମ୍ବନ କରିଥିଲା। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା, ରାହୁଲଙ୍କ ସଭାକୁ ବୟକଟ ଏବଂ ଗଣମାଧ୍ୟମରେ ବୟାନବାଜିକୁ ନେଇ ଟାର୍ଗେଟକୁ ଆସିଥିଲେ ଯୋଗେଶ। ସେ ସୁନ୍ଦରଗଡ଼ର ବିଧାୟକ ଥିଲେ। ରାଉରକେଲା ଡିଲକ୍ସ ଲେନ୍ର ରିତେଶ ସିଂଙ୍କ ଘରେ ଜିଏସ୍ଟି ବିଭାଗର ଚଢ଼ାଉ। ଚଢ଼ାଉ ବେଳେ ତାଙ୍କ ଘରୁ ନକଲି ଦସ୍ତାବିଜ, ନକଲି ଏଗ୍ରିମେଣ୍ଟ ପେପର, ଜିଏସ୍ଟି ବିଲ୍ ଏବଂ 3ଟି ନକଲି ଆଧାର କାର୍ଡ ଜବତ ହୋଇଛି।
ରିତେଶ ବିଭିନ୍ନ ଲୋକଙ୍କ ପରିଚୟପତ୍ର, ପ୍ରମାଣପତ୍ର ସଂଗ୍ରହ କରି ଫେକ୍ ବ୍ୟାଙ୍କ ଆକାଉଣ୍ଟ ଜରିଆରେ କୋଟି କୋଟି ଟଙ୍କାର ଇନଭଏସ୍ ଫାଙ୍କୁଥିଲେ। ଅଧିକ ପଚରାଉଚରା ପାଇଁ ଜିଏସଟି ଟିମ୍ ରିତେଶଙ୍କୁ ସାଙ୍ଗରେ ନେଇଯାଇଛନ୍ତି। ବହୁଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ହାଇକୋର୍ଟ ଗଲା କ୍ରାଇମବ୍ରାଞ୍ଚ। ତଳକୋର୍ଟର ରାୟ ବିରୋଧରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛି କ୍ରାଇମବ୍ରାଞ୍ଚ। ମାମଲାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡବିଧାନ କରିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ହାଇକୋର୍ଟକୁ ନିବେଦନ କରାଯାଇଛି। କିଛି ଦିନ ତଳେ ପ୍ରମାଣ ଅଭାବରୁ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ ତଳକୋର୍ଟ। ତଳକୋର୍ଟଙ୍କ ରାୟକୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଉଠିଥିଲା ପ୍ରଶ୍ନ। ଏପରିକି ମାମଲାର ତଦନ୍ତ ସଠିକ୍ ଦିଗରେ ହୋଇଛି ଏବଂ ସେମାନଙ୍କ ପାଖରେ ଯଥେଷ୍ଟ ପ୍ରମାଣ ରହିଛି ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସଫେଇ ଦିଆଯାଇଥିଲା। ଏହି ମାମଲାରେ ସ୍ୱତନ୍ତ୍ର କାଉନସିଲ ନିଯୁକ୍ତ କରିଥିଲା କ୍ରାଇମବ୍ରାଞ୍ଚ। କଟକରେ ଜଣ୍ଡିସ୍ ଆତଙ୍କ। ଶିଖରପୁର ତଳସାହିରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା 20 ପାଖାପାଖି ରହିଥିବା ବେଳେ ଗତ 2 ଦିନ ତଳେ ଆଉ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନଥିବା ଜଣାପଡ଼ିଛି। ହେଲେ ସେପଟେ ଜାରି ରହିଛି ହେଲ୍ଥ କ୍ୟାମ୍ପ, ଚାଲିଛି ପାଣି ପାଇପ୍ ଗୁଡ଼ିକର ଅନୁଧ୍ୟାନ। କେଉଁଠାରେ ପାଇପ୍ ଫାଟିଛି ଖୋଜୁଛି ଜନସ୍ୱାସ୍ଥ୍ୟ ବିଭାଗ। ତେବେ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ରକ୍ତ ନମୁନା ପରୀକ୍ଷା ନିରୀକ୍ଷା ଜାରି ରହିଛି। ସ୍ଥାନୀୟ ଅଞ୍ଚଳରେ ପୁରୁଣା ପାଣି ପାଇପ୍ ବଦଳାଇବା ପ୍ରକ୍ରିୟା ଆରମ୍ଭ କରାଯାଇଥିବା ସୂଚନା ଦେଇଛନ୍ତି ନିର୍ବାଚିତ ପ୍ରତିନିଧି। ମୁଖ୍ୟମନ୍ତ୍ରୀଙ୍କୁ ଅଙ୍ଗନବାଡି କର୍ମୀଙ୍କ ଧନ୍ୟବାଦ। ଗତକାଲି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଙ୍ଗନବାଡି କର୍ମୀ। ସମସ୍ତ ଦାବି ମାନିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ନିକଟରେ ଅଙ୍ଗନବାଡି କର୍ମୀ, ମିନି ଅଙ୍ଗନବାଡି କର୍ମୀ ଏବଂ ସହାୟକଙ୍କ ଦରମା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଙ୍ଗନବାଡି କର୍ମୀଙ୍କ ମାସିକ ଦରମା 6000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ମିନି ଅଙ୍ଗନବାଡି କର୍ମୀଙ୍କ ଦରମା ବଢ଼ି 5375 ଟଙ୍କା ହୋଇଛି। ସେହିପରି ସହାୟକଙ୍କ ଦରମା ବି ବୃଦ୍ଧି ହୋଇଛି। ବର୍ଦ୍ଧିତ ଦରମା ପିଛିଲା ଭାବେ 2018 ଅକ୍ଟୋବର 1ରୁ ଲାଗୁ ହେବ। ଏଥିସହ ଅଙ୍ଗନବାଡି କର୍ମୀଙ୍କ ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ ଦାବି ନେଇ ଅଙ୍ଗନବାଡି କର୍ମୀମାନେ 48 ଦିନ ଧରି ଭୁବନେଶ୍ୱରରେ ଗଣଧାରଣାରେ ବସିଥିଲେ। ବିଜେପି ଯୁବ ମୋର୍ଚ୍ଚାର ଜାତୀୟ ସଭାପତି ପୁନମ ମହାଜନ ଯୁବ ବିଜେପି କର୍ମୀଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ଭିଡିଓ କନଫରେନ୍ସିଂ ଜରିଆରେ ସେ ଦେଶର ବିଭିନ୍ନ ପ୍ରାନ୍ତରେ ଥିବା ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ପୁରୀରେ ବି ସେ କର୍ମକର୍ତ୍ତାଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ସୁରେନ୍ଦ୍ର ନାଥଙ୍କୁ ସମ୍ମାନଜନକ ଏନ୍ସିସି କର୍ଣ୍ଣେଲ କମାଣ୍ଡାଣ୍ଟ ଉପାଧି। ଓୟୁଏଟି ସ୍ୱାମୀନାଥନ ପ୍ରେକ୍ଷାଳୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଉପାଧି ପ୍ରଦାନ କରିଛନ୍ତି ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଓଡ଼ିଶାର ଉପମହାନିର୍ଦ୍ଦେଶକ କମୋଡର ଶୈଳେନ୍ଦ୍ର ସିଂ। କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷଙ୍କ ସମେତ ଅଧ୍ୟାପକ, ବୈଜ୍ଞାନିକ ଓ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଜାତୀୟ ସ୍ତରରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଏନ୍ସିସି କ୍ୟାଡେଟଙ୍କ ପ୍ରଦର୍ଶନ ଭିତ୍ତିରେ କୁଳପତିଙ୍କୁ ଏହି ସମ୍ମାନଜନକ ଉପାଧି ପ୍ରଦାନ କରାଯାଇଛି। ଏଭଳି ଉପାଧି ପାଇବାରେ ପ୍ରଫେସର ସୁରେନ୍ଦ୍ର ନାଥ ହେଉଛନ୍ତି ଚତୁର୍ଥ ଓୟୁଏଟି କୁଳପତି। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।